ରାଜ୍ୟରେ ପୁଣି ବଢ଼ିଲା ତୈଳ ଦର। ଗତ 5 ଦିନ ମଧ୍ୟରେ ଦ୍ୱିତୀୟ ଥର ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। ଫଳରେ ଆହୁରି ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ। ପେଟ୍ରୋଲ ଲିଟର ପିଛା 87 ପଇସା ବୃଦ୍ଧି ହୋଇଛି। ସେହିପରି ଡିଜେଲ ଲିଟର ପିଛା 91 ପଇସା ବୃଦ୍ଧି ହୋଇଛି। ପୂର୍ବରୁ ଗତ ଶୁକ୍ରବାର ଦିନ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦରରେ 3 ଟଙ୍କା ବୃଦ୍ଧି ହୋଇଥିଲା। ବର୍ତ୍ତମାନ ମଙ୍ଗଳବାର ପୁଣି ଥରେ ତୈଳ ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ବଡ଼ ଝଟକା ପରି ହୋଇଛି। ଏହି ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 105 ଟଙ୍କା ଉପରେ ଅଛି।
କିନ୍ତୁ ଆପଣଙ୍କ ରୋଜଗାର ସ୍ଥିର ରହିଛି, ଏପଟେ ଦେଖିଲା ବେଳକୁ ଅନ୍ୟ ସବୁ ଦର ବଢୁଛି।
ରୋଜଗାର ତ ବଢ଼ୁନାହିଁ, ସାଲେରୀ ବଢ଼ୁନାହିଁ, କିନ୍ତୁ ସବୁ ଜିନିଷପତ୍ର ବଢ଼ୁଛି। ଆଉ କ'ଣ କରିବା, ଚଳିବା ପାଇଁ ପଡ଼ିବ।
ପୁଣି ଥରେ ରେଟ୍ ବଢ଼ିଛି, କ'ଣ କହିବେ?
ଶୁଣନ୍ତୁ, ଇଏ ଲୋକକୁ ମାରିକି ଖାଇବା ପାଇଁ ଆସିଛନ୍ତି। ମାନେ ୟା ପରେ ଆଉ ମୁଁ ଭାବୁଛି 2 ମାସ ପରେ ଟୋଟାଲ କରୋନାଠୁ ଭୟଙ୍କର ପରିସ୍ଥିତି ଆସୁଛି। ମାନେ କରୋନାଟା ଥିଲା, କରୋନା ବନ୍ଦ ଥିଲା, କିନ୍ତୁ ସବୁ ଜିନିଷ ମିଳୁଥିଲା। ମାର୍କେଟିଂ ଯାଇକି ଯାହା ହଉ 5ଟା ବେଳେ ଛାଡ଼ିଲେ ବି ଯାଇ ଲୋକ କିଣୁଥିଲେ। କିନ୍ତୁ ବର୍ତ୍ତମାନ ଏମିତି ପରିସ୍ଥିତି ଆସୁଛି, ତେଲ ବନ୍ଦ ହେଲେ ସବୁ ଭାତ ବନ୍ଦ। ଆପଣ ତେଲଟା ମିଳିଲେ ସିନା ଯିଏ ଗାଡ଼ିଟା ଆସିବ, ଟ୍ରାନ୍ସପୋର୍ଟ ଆସିବ, ଯାହା ଆସିବ। କିନ୍ତୁ ବର୍ତ୍ତମାନ ଏରକମ ପରିସ୍ଥିତି, ଆଉ 2 ମାସ ପରେ କି ବାହାରିବେନି କି ମାନେ ପୋକ ମାଛି ଭଳିଆ ମରିବେ ଲୋକ।
ଯୁଦ୍ଧ ଆରମ୍ଭ ହେବା ସମୟରୁ ଆମେ ଅଶୋଧିତ ତୈଳ ବଜାରରେ ଅହେତୁକ ଦର ବୃଦ୍ଧି ଦେଖିଛେ, ଯେଉଁଟାକି 70 ଡଲାରରୁ ବଢ଼ିକିରି ପାଖାପାଖି 140 ଡଲାର ମଧ୍ୟ ଛୁଇଁଥିଲା। ଭାରତ କିଣୁଥିବା କ୍ରୁଡ୍ ଅଏଲ୍ 154 ଡଲାର ବି ଛୁଇଁକିରି ଆଜି 113-14 ଡଲାରରେ ରହିଛି। ସୋ ୟା ଭିତରେ ଯେତେବେଳେ ଦର ଏତେ ବୃଦ୍ଧି ହେଇଛି ଏବଂ ମଧ୍ୟପ୍ରାଚ୍ୟରୁ ତେଲର ମୁଭମେଣ୍ଟରେ ଏଫେକ୍ଟେଡ଼ ହେବା ଦ୍ୱାରା ଆମେ 2 ସପ୍ତାହ ଲମ୍ବା ବାଟ ଧରିକି ଅନ୍ୟ କେତୋଟି ଦେଶଠୁ ତେଲ କିଣିକିରି ସାଉଥ ଆଫ୍ରିକା ବାଟେ ତେଲ ନେଇକି ଆସୁଛେ। ସୋ ଆମର ପରିବହନ ଖର୍ଚ୍ଚ ବଢ଼ିଲା, ଇନ୍ସୁରାନ୍ସ ଖର୍ଚ୍ଚ ବଢ଼ିଲା, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମଧ୍ୟ ମହଙ୍ଗା ହେଇଛି। ଏ ତିନିଟା ଯାକ ଫ୍ୟାକ୍ଟରକୁ ଯଦି ମିଶାଇ ଦେବା, ତୈଳ କମ୍ପାନୀମାନଙ୍କ ଉପରେ ବହୁତ କିରି ହାନି ହେଉଥିଲା। ପାଖାପାଖି 20 ଟଙ୍କା ପେଟ୍ରୋଲରେ, 80 ଟଙ୍କା ପ୍ରତି ଲିଟର ଡିଜେଲରେ ତୈଳ କମ୍ପାନୀ ହାନି ସହିକିରି ତେଲ ବିକ୍ରି କରୁଛନ୍ତି। ଏପର୍ଯ୍ୟନ୍ତର ଯଦି ଆକଳନ କରିବା, ତୈଳ କମ୍ପାନୀମାନେ ହାରାହାରି 40,000 କୋଟି ଟଙ୍କା ବା ଦିନକୁ 1000 କୋଟି ଟଙ୍କାର ହାନି ସହି ଚାଲିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଉତ୍ପାଦ ଶୁଳ୍କ 10 ଟଙ୍କା ପ୍ରତି ଲିଟର କମ୍ କରିଛନ୍ତି, ଯେଉଁଟାକି ମାସକୁ ହିସାବ ଯଦି କରାଯାଏ ପାଖାପାଖି 15,000 କୋଟି ଟଙ୍କାର ହାନି କେନ୍ଦ୍ର ସରକାର ମଧ୍ୟ ସହୁଛନ୍ତି। ଓପେନ୍ କଥା ଅଛି, ଯଦି 20 ଟଙ୍କା ଆଉ 80 ଟଙ୍କା ହାନି ହେଉଛି, ଆଶଙ୍କା ତ ନିଶ୍ଚିତ ରହିବ। କିନ୍ତୁ ଫେର ଏଇଠି ସେଇ କଥା ଆସିବ ଯେ ସରକାରଙ୍କର ହାତରେ ଗୋଟେ ବଡ଼ ଡିସିସନ୍ ନେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଯେ ଦର ବୃଦ୍ଧି ଯଦି ନ କରୁଛୁ ତୈଳ କମ୍ପାନୀ ତେଲ ଯୋଗାଇ ପାରିବ କି? ଯଦି ଦର ବୃଦ୍ଧି କରୁଛୁ ସବୁ ଜିନିଷର ଦରରେ ବୃଦ୍ଧି ଆସିବ, କାରଣ ଡିଜେଲ ଗୋଟେ ପରିବହନ ଇନ୍ଧନ। ଯଦି ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼େ, ଆଲପିନ୍ଠୁ ଆରମ୍ଭ କରି ଏରୋପ୍ଲେନ୍ ପର୍ଯ୍ୟନ୍ତ ସବୁ ଜିନିଷର ରେଟ୍ ବଢ଼ିବାର ସମ୍ଭାବନା।